ଯେଉଁଠି ଦୁନିଆ ସୁନା ଓ ଡ୍ରଗ୍ସ ପଛରେ ପଡ଼ିଛି, ସେଠି ମାଫିଆ ପିମ୍ପୁଡ଼ିକୁ ବିକ୍ରି କରି ମାଲେମାଲ ହେଉଛନ୍ତି। ଏଠି ଗୋଟେ ପିମ୍ପୁଡ଼ି ଦାମ 20,000 ଟଙ୍କା। ଭାରତ ମହାସାଗର ଉପକୂଳରେ ପୂର୍ବ ଆଫ୍ରିକୀୟ ଦେଶ ହେଉଛି କେନିଆ। ସୁଉଚ୍ଚ ପାହାଡ଼ ସାଙ୍ଗକୁ ବଡ଼ ବଡ଼ ଗର୍ତ୍ତ ଥିବା ଏହି ଦେଶରେ ବୃଦ୍ଧି ପାଇଛି ପିମ୍ପୁଡ଼ି ଚାଲାଣ। ଯେଉଁଠି ଦୁନିଆ ସୁନା ଓ ଡ୍ରଗ୍ସ ପଛରେ ପଡ଼ିଛି, ସେଠି କେନିଆରେ ମାଫିଆ ପିମ୍ପୁଡ଼ିଗୁଡ଼ିକୁ ବିକ୍ରି କରି ମାଲେମାଲ ହେଉଛନ୍ତି। ବିଶେଷ କରି କେନିଆରୁ ଜିଆଣ୍ଟ ଆଫ୍ରିକାନ୍ ହାର୍ଭେଷ୍ଟର୍ସ ଆଣ୍ଟସକୁ ସଂଗ୍ରହ କରାଯାଉଛି। ଜୀବିତ ପିମ୍ପୁଡ଼ିକୁ କ୍ୟାପସୁଲରେ ରଖି ଟିସ୍ୟୁ ପେପର ଗୁଡ଼ାଇ ଚାଲାଣ କରାଯାଉଛି। ଏବେ କେନିଆରେ ପାଗ ବଦଳିବା ସହ ବର୍ଷା ଆରମ୍ଭ ହୋଇଛି। ଆଉ ବର୍ଷା ଆରମ୍ଭ ହୋଇଥିବାରୁ ଜମିରେ ଥିବା ପିମ୍ପୁଡ଼ି ବାହାରକୁ ଆସୁଛନ୍ତି। କେନିଆର କୃଷି ପ୍ରଧାନ ସହର ଗିଲଗିଲ ଏବେ ପିମ୍ପୁଡ଼ିଙ୍କ ଅବୈଧ ବ୍ୟାପାର କେନ୍ଦ୍ର ପାଲଟିଛି। ଦୁର୍ଲଭ ପ୍ରଜାତିର ରାଣୀ ପିମ୍ପୁଡ଼ିକୁ ମାଫିଆ ଅନ୍ତର୍ଜାତୀୟ କଳା ବଜାରରେ ବିକ୍ରି କରୁଛନ୍ତି। ଗୋଟିଏ ପିମ୍ପୁଡ଼ି ପିଛା 220 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 20,000 ଟଙ୍କା। ଜିଆଣ୍ଟ ଆଫ୍ରିକାନ୍ ହାର୍ଭେଷ୍ଟର୍ସ ଆଣ୍ଟସଙ୍କର ବେଶ୍ ଚାହିଦା ରହିଛି। ଲାଲ ରଙ୍ଗର ଏହି ପିମ୍ପୁଡ଼ି ବିଶେଷ କରି ପୂର୍ବ ଆଫ୍ରିକାରେ ମିଳିଥାନ୍ତି, ଯେଉଁମାନେ କି ଚାଷ ଜମିରେ ଖାଦ୍ୟଶସ୍ୟକୁ ଏକାଠି କରି ରଖିବା ପାଇଁ ଜଣାଶୁଣା। ଏକ ରାଣୀ ପିମ୍ପୁଡ଼ି ଦଶନ୍ଧି ଧରି ଜୀବିତ ରହିପାରେ ଓ ଗୋଟିଏ କଲୋନୀ ବସାଇବାରେ ସକ୍ଷମ ମଧ୍ୟ ଅଟେ। ଏହି କାରଣରୁ ଅନଲାଇନ୍ କଳାବଜାରରେ ଏମାନଙ୍କ ଦାମ ହଜାର ହଜାର ଟଙ୍କା। ବିବିସିର ଏକ ରିପୋର୍ଟ ଅନୁସାରେ ଏହି ଅବୈଧ ବ୍ୟାପାର ମୁଖ୍ୟତଃ ଅନଲାଇନ୍ ଓ ଗୋପନୀୟ ନେଟୱାର୍କ ଜରିଆରେ ପରିଚାଳନା କରାଯାଉଛି। ପିମ୍ପୁଡ଼ିକୁ ଟେଷ୍ଟ ଟ୍ୟୁବ୍ ଓ ସିରିଞ୍ଜରେ ଭର୍ତ୍ତି କରି ପ୍ୟାକ୍ କରି ନିଆଯାଉଛି। ଏହି ପ୍ରକ୍ରିୟାରେ ପିମ୍ପୁଡ଼ି 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିବେ। ଏମାନଙ୍କୁ ଡାକ ଜରିଆରେ ପଠାଇଲେ ବିମାନ ବନ୍ଦରରେ ସ୍କାନ୍ ବେଳେ ଜଣାପଡ଼େ ନାହିଁ। କେନିଆର ପିମ୍ପୁଡ଼ି କାରବାର ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ 5000 ରାଣୀ ପିମ୍ପୁଡ଼ି ଏକାବେଳେ ଧରାପଡ଼ିଲେ। କେନିଆ ବନ୍ୟପ୍ରାଣୀ ସେବା ଏହି ମାମଲାରେ ଗତବର୍ଷ ବେଲଜିୟମ, ଭିଏତନାମ ଓ କେନିଆର ଏକାଧିକ ସନ୍ଦିଗ୍ଧକୁ ଧରିଥିଲା। ଏମାନେ ପିମ୍ପୁଡ଼ିଙ୍କୁ ୟୁରୋପ ସହ ଏସିଆ ବଜାରରେ ବିକ୍ରି ଯୋଜନା କରୁଥିଲେ। ବିଶେଷଜ୍ଞଙ୍କ ଅନୁସାରେ କେନିଆରୁ ଏଭଳି ପିମ୍ପୁଡ଼ି ଚାଲାଣ ପରିବେଶକୁ କ୍ଷତି ପହଞ୍ଚାଇବ। ବୈଜ୍ଞାନିକଙ୍କ ଅନୁସାରେ ମାଟିର ଉର୍ବରତା ଓ ସନ୍ତୁଳନ ରକ୍ଷା ଲାଗି ପିମ୍ପୁଡ଼ିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନିଆରୁ ପୂର୍ବରୁ ହାତୀ ଦାନ୍ତ ଓ ଗଣ୍ଡା ସିଂହ ଭଳି ମାମଲା ଆସୁଥିଲା। ଏବେ ଛୋଟ ପ୍ରଜାତିର ପିମ୍ପୁଡ଼ି ଚାଲାଣ ସୁରକ୍ଷା ଏଜେନ୍ସିକୁ ଚକିତ କରିଛି। Bureau report, Argus digital.